କନ୍ୟା ଜଣକ ଅରଣ୍ୟ ମଧ୍ୟରେ ଯେତେବେଳେ ଚିତ୍କାର କରି କରି ଯାଉଛି, ଅରଣ୍ୟ ମଧ୍ୟରେ ବାପା ଯେତେବେଳେ ଡାକି ଡାକି ଯାଉଛି ପ୍ରଭୁଙ୍କୁ, ଏହି ସମୟରେ କର୍ଣ୍ଣଗୋଚର ହେଲା ରାଜାଙ୍କର। ରାଜା କିଏ?
କିଏ ସେ?
ରାଜା ହେଲେ ଶ୍ଵେତବାହନ। କବି ହେଲେ କିଏ ସେ? ଧନରେ ରାଜାଙ୍କର କର୍ଣ୍ଣଗୋଚର ହେଲା ଅରଣ୍ୟ ମଧ୍ୟରେ ଆଜ୍ଞା କିଏ କର୍ଣ୍ଣେଶ୍ୱରରେ କ୍ରନ୍ଦନ କରି କରି ଆସୁଛି।
ହଁ।
କାବ୍ୟ ହେଲା ପ୍ରଣୟ ବଲ୍ଲରୀ, କବି ହେଲେ ଗଙ୍ଗାଧର ମେହେର।
ମେହେର।
ସୁନ୍ଦର ଭାଷାରେ ଆଜ୍ଞା ମେହେର ପ୍ରମାଣ କଲେ। କହିଲେ ଭାବେ ବାସୁଥାଏ ମନେ ନୃପକରା,
ହଁ ହଁ ହଁ।
ଭାବେ ବାସୁଥାଏ ମନ, ହଉ ଦେଖିଲେ ଅଦୂରେ ଚାଲି ଆସୁଅଛି ନୟନ ଲାବଣ୍ୟ। ଅରଣ୍ୟ ମଧ୍ୟରେ ଦେଖିଦେଲେ ରାଜା ଜଣେ ରୂପସୀ ଆଜ୍ଞା ଆସୁଛି।
ହଁ, ଆସୁଅଛି।
ରାଜା ଆଜି ଚାଲିଗଲେ। ରାଜା କିଏ ନା ଶ୍ଵେତବାହନ। ଶ୍ଵେତବାହନ କନ୍ୟା ନିକଟକୁ ଚାଲିଗଲେ। କହିଲେ ହେ ରୂପସୀ, ତୁମେ କଣ ପଥ ଭୁଲି ଯାଇଛ?
ହେ ରୂପସୀ, ନାଇଁ ନାଇଁ, ମୁଁ ପଥ ଭୁଲି ନାହିଁ।
ନା ନା, ମୁଁ ପଥ ଭୁଲିନି।
ନା।
ତାହେଲେ ସଖୀ ସହଚରୀ ମାନେ ଛାଡ଼ି ଦେଇ ଯାଇଛନ୍ତି କି?
ହଁ। ନାଇଁ, ମତେ କୌଣସି ସଖୀ ସହଚରୀ ଛାଡି ଯାଇନାହାନ୍ତି।
ତାହେଲେ ଅରଣ୍ୟ ମଧ୍ୟରେ କାହିଁକି ତୁମେ ଏକାକିନୀ ଯାଉଛ?
ମୁଁ ଆସିଛି ପାତାଳପୁରକୁ ନାଗମଣି ନବା ପାଇଁ।
ନା ମୁଁ ଯାଉଛି ମୋ ପିତାଙ୍କର ଚକ୍ଷୁ ଫେରାଇ ଆଣିବା ପାଇଁ।
ହଁ,
ମୁଁ ପାତାଳପୁରକୁ ଯାଉଛି,
ନାଗମଣି ଆଣିବା ପାଇଁ।
ନାଗମାନଙ୍କ କବଳରୁ ନାଗମଣି ନେଇ ଆସିବି।
ହଁ,
ଯେହେତୁ ଜଣେ ରାଜା, ରାଜାଙ୍କର ଦାୟିତ୍ୱ, ରାଜାଙ୍କର କର୍ତ୍ତବ୍ୟ ପାଳନ କରିବା ପାଇଁ ଆଜ୍ଞା ଚାଲିଗଲେ ରାଜା।
ଦାୟିତ୍ୱ। ହଁ, ରାଜା।
କହିଲେ ହେ ରୂପସୀ, ତମେ କିଏ ସେ, କାହିଁକି ଅରଣ୍ୟ ମଧ୍ୟରେ ଯାଉଛ?
ହଁ, ମୁଁ କିଏ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ନା ମୁଁ ହଉଛି ହତଭାଗିନୀ ଝିଅଟିଏ।
ଶୁଣନ୍ତୁ,
ନା ତୁମ ପରିଚୟ ପ୍ରଦାନ କର।
ତେବେ କହୁଛି ଶୁଣ।
ବାପା ପରିଚୟ ପ୍ରଦାନ କରିଦେଉଛନ୍ତି କନ୍ୟା ଜଣକ।
ହଁ ହଁ
କନ୍ୟା ଜଣକ କହିଦେଲେ ହେ ରୂପସୀ, ହେ ରାଜା କହିଦେଲେ ହେ ରୂପସୀ, ତୁମ ପରିଚୟ ପ୍ରଦାନ କର।
ହଁ ହଁ ହଁ, ଶୁଣିବେ ମୋ ପରିଚୟ?
ମା କନ୍ୟା ଜଣକ ସେଦିନ ମାଲୋ କହିଦେଉଛନ୍ତି, କହିଲେ ମୁଁ ହଉଛି କିଏ, ମୋ ପରିଚୟ ଆପଣଙ୍କୁ ପ୍ରଦାନ କରିବି।
ହଁ ହଁ, ଇଏ ଆଇଲେ ଆଇଲେ, ଅଙ୍ଗନବାଡି ଦିଦି ଆଇଲେ। ମାରେ ଭଲ କରି ଗାଁ ଦେ, ଯେମିତି ବ୍ଲଡ ବାହାରିକିରି ଭାସିବ ଏ
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଶିବ ପ୍ରକାଶେ ସକଳ କାର୍ଯ୍ୟ ସିଦ୍ଧି, ବାଚରଣ ଶତ୍ରୁ ବିନାଶ ହେତୁ ଦ୍ୱାଦ ମୁକୁନ୍ଦ ଚରଣାରବିନ୍ଦେ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଆରତ ଟାଣ। କୁନି ଝିଅର ଦୀର୍ଘାୟୁ କରନ୍ତୁ। ଚାଲ, ନା କଣ ତୋର? ତୋ ନା କଣ?
ଗୋଟେ ଲେଖା ହେଇଥିଲା।
ଅସ୍ମିତାର ଦେହ ଆରୋଗ୍ୟ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ବିଦ୍ୟା ବୁଦ୍ଧି ଜ୍ଞାନ ଭରି ଦିଅନ୍ତୁ। ବୋଲ ପ୍ରେମାନନ୍ଦେ କବାର।
ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ। ଏ ରାଜନଗର ଅଙ୍ଗନବାଡିରେ ଅଙ୍ଗନବାଡି ଦିଦି ହେଇକି ଅଣ୍ଡା ଛତୁଆ ବଣ୍ଟନ କରୁ।
କେଇ ଡିଆପାଳ ଗାଁରେ ରହିବ ନା ଆଉ କୋଉ ଗାଁକୁ ଯିବ?
ନାଇଁ, ଏଇଠି ରହୁ ସିଏ।
ଧର ଛେଡ଼ା ଦେ ତୋର ଦେ। ତାହେଲେ ବାପା କନ୍ୟା ଜଣକ କହିଦେଲେ ମୋ ପରିଚୟ ଆପଣ ଶୁଣିବେ।
ଶୁଣିବେ?
କହିଲେ ଶୁଣିବେ ଗୁଣିକା ଜାନ,
ହଁ,
ଡରିବେ ଶ୍ରବଣ, ଡରିବେ ଶ୍ରବଣ, ଶୁଣିବେ
ଗୁଣିକ ଜନ ଦେରିବେ ଶ୍ରବଣ, ଦେରିବେ ଶ୍ରବଣ।
ଓ ଯାହା ଯାହା ନାୟମାନ ହେବ
ଆଲୋଚନା, ହେବ ଆଲୋଚନା।
ଓ ଯାହା ଯାହା
ନ୍ୟାୟମାନ ହେବ
କନ୍ୟା ଜଣକ କହିଦେଉଛନ୍ତି, ମୋ ପରିଚୟ ଆପଣ ଶୁଣିବେ?
ଶୁଣିବେ।
ମୁଁ ହଉଛି ହତଭାଗିନୀ ଝିଅଟିଏ।
ହଁ।
ଶୁଗା ଯାଉନି? ଶୁଗା ଯାଉନି? ହଉ।
କଣ କହୁଛନ୍ତି?
ହତଭାଗିନୀ ଝିଅଟିଏ।
ଝିଅଟିଏ ମୁଁ।
କହିଲେ ମଗଧ ରାଜା ନାନୀ।
ହେଇ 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 ହେଇ।
କନ୍ୟା ଜଣକ ବାପା ପରିଚୟ ପ୍ରଦାନ କରିଦେଉଛନ୍ତି।
କଲା।
ଇଏ ପଦମା ନାମ ମୋର,
ସେହୁ ମୋର।
ତିନି ବାର ସତ୍ୟ କରିଛନ୍ତି ମୋ
ପିଅର, ମୋ ପିଅର।
ମଗଧର ରାଜକୁମାରୀ ମୁଁ।
ମୋର ନାମ ପଦ୍ମା ଅଟେ।
ମୁଁ ଯାଉଛି ପାତାଳପୁରର ନାଗମାନକ କବଳରୁ ନାଗମଣି ଆଣିବି।
ଆଣିଲେ ମୋ ପିତାଙ୍କ ଚକ୍ଷୁ ଫେରି ପାଇବ।
କନ୍ୟା ଜଣକ କେଉଁ କହିଦେଉଛନ୍ତି?
ହଁ।
କହିଲେ ଯେଉଁ ବୀର ପାତାଳ ନାଗମଣି ଆଣି ଦେବ,
ଦେବ ଦେବ।
ବର ବର ତାହାକୁ ବିବାହ କରିବ। ମୁଁ ଯାଉଛି ପାତାଳପୁରକୁ।
ହଁ।
ମୋ ପିତା ପଣ ରଖିଛନ୍ତି।
ହଁ।
ଯିଏ ପାତାଳପୁରକୁ ଯାଇ ନାଗମାନଙ୍କ କବଳରୁ ନାଗମଣି ଆଣିବ, ତାଙ୍କ ସହିତ ମୋର ବିବାହ କରାଇ ଦେବେ।
ହଁ। ତେବେ
ତାଙ୍କ ସହିତ ମୋର ବିବାହ କରାଇ ଦେବେ।
ହଁ।
ବାପା, ଯେହେତୁ ଜଣେ ରାଜା,
ଓ। ହଁ।
ପ୍ରଜାମାନେ କେମିତି ଶାନ୍ତି ଶୃଙ୍ଖଳାରେ ରହିବେ,
କେମିତି ଭଲ ଭାବରେ ରାଜାମାନଙ୍କର ପାଳନ ହବ,
ରାଜା ଆଜ୍ଞା ଶ୍ଵେତବାହନ କନ୍ୟାଟିକୁ ଆଜ୍ଞା କହିଦେଲେ।
କହିଲେ।
କନ୍ୟା ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ଅତି ସୁନ୍ଦର।
ରାଜା କହିଦେଲେ, ତୁମେ ଏବେ ଯାଅ, ମୁଁ ଯାଉଛି ପାତାଳପୁରର ନାଗମାନଙ୍କ କବଳରୁ ନାଗମଣି ଆଣିବି।
ହଁ। ହଁ। ହେଲେ ଆପଣ କଣ ପାଇଁ ମୋ ପାଇଁ ଏତେ କଷ୍ଟ କରିବେ?
ଯେହେତୁ ଜଣେ ରାଜା ଚାଲି ଯାଉଛନ୍ତି ଆଜ୍ଞା, ପ୍ରଭୁଙ୍କୁ ଡାକି ଡାକି ଯାଉଛନ୍ତି।
ହଁ। ଠିକ ଅଛି। ଡାକି ଡାକି ଗଲେ।
ବାୟକ ବନ୍ଧୁ, ଗୋଟେ ତ୍ରିପଟା ସ୍ୱର ପକେଇବା।
ହଁ। ପକା, ଅଛି, ପକା।
ତାଳ ଆହାରି ରାଗ ହଉଛି ତ୍ରିପ
ତାଳ ଆହାରି ରାଗ ତ୍ରିପଟା।
ଧନରେ ଗୋଟେ ତ୍ରିପଟା ସ୍ୱର ପକେଇବା। ଆଁ ସେଇଟା ଆଜ୍ଞା ରାଜା ଯାଉଛନ୍ତି, ରାଜା ଯାଉଛନ୍ତି ପାତାଳପୁରକୁ ନାଗମାନଙ୍କ କବଳରୁ ନାଗମଣି ଆଣିବେ।
ହଁ। ଆଣିବା ପାଇଁ।
ପ୍ରଭୁଙ୍କୁ ଡାକି ଡାକି ଯାଉଛନ୍ତି।
କେମିତି ଗଲେ?
କହିଲେ କି ରାମ
ହଁ।
ସିନ୍ଧୁ ଯେ
ହଁ।
ବନ୍ଧୁ ତୁମେ ତା ପତି ତୁମେ ପତିଆରେ ଗଲା ତା ନାଁ କଣ କହିଲୁ? ସୁବର୍ଣ୍ଣ। ଯା ବଢିଆ ନାଁଟି। ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଆରୋଗ୍ୟ ତ୍ରାଣ ସୁବର୍ଣ୍ଣାର ଦେହ ଆରୋଗ୍ୟ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ବିଦ୍ୟା ବୁଦ୍ଧି ଜ୍ଞାନ ଭରି ଦିଅନ୍ତୁ। ବୋଲ ପ୍ରେମାନନ୍ଦେ। ଶୁଣୁଛନ୍ତି ଗୁଣୀ ଜନ ଦେଇ ମନ କନ।
ବନ୍ଧୁ ମୋର ଦୀନା ବନ୍ଧୁ,
ଯାହା ଯାହା ନାୟ ମାନ ହେବ ଆଲୋଚନା।
ବନ୍ଧୁ ମୋର ଦୀନା ବନ୍ଧୁ,
କହିବା ଗାଇବା ସେତ ସହଜ ନୁହେଁ।
ବନ୍ଧୁ ମୋର ଦୀନା ବନ୍ଧୁ,
ବସି ଶୁଣିବାକୁ ମାଲ ମୌଜ ଲାଗଇ।
ବନ୍ଧୁ ମୋର ଦୀନା ବନ୍ଧୁ,
ତାହାକୁ ରଖିଲ ହରି କେଡ଼େ ବିପଦରୁ।
ବନ୍ଧୁ ମୋର ଦୀନା ବନ୍ଧୁ,
ବେଳକୁ ମହାପ୍ରଭୁ ହେଲ କାଇଁ ଗରୁ।
ବନ୍ଧୁ ମୋର ଦୀନା ବନ୍ଧୁ,
ଶୁଣୁଛନ୍ତି ଗୁଣୀ ଜନ ଦେଇ ମନ କର୍ଣ୍ଣ।
ବନ୍ଧୁ ମୋର ଦୀନା ବନ୍ଧୁ,
ଯାହା ଯାହା ନାୟ ମାନ ହେବ ଆଲୋଚନା।
ବନ୍ଧୁ ମୋର ଦୀନା ବନ୍ଧୁ,
ଯାହା ଯାହା ନାୟ ଗୋଟି ହେଲା ଆଲୋଚନା।
ବନ୍ଧୁ ମୋର
ହେ ନା ବନ୍ଧୁ କାଳିଆ ସୁନା।
ବନ୍ଧୁ ମୋର ଦୀନା ବନ୍ଧୁ କାଳିଆ ସୁନା।
ତାହେଲେ ଆଜ୍ଞା, ଏହି ସମୟରେ ଯେତେବେଳେ କନ୍ୟା ଜଣକ ବିଦାୟ ନେଇ ଚାଲି ଯାଇଛନ୍ତି, ରାଜା ପ୍ରଭୁଙ୍କୁ ଡାକି ଡାକି ଯାଉଛନ୍ତି।
ହଁ।
କହିଲେ ଠାକୁରେ, ଯେତେବେଳେ ପ୍ରଭୁଙ୍କୁ ଡାକି ଡାକି ଯାଉଛନ୍ତି ପାତାଳପୁରକୁ, ପାତାଳପୁରରେ ପହଞ୍ଚି ଗଲେ ରାଜା।
ଠାକୁରେ, ହଁ,
ମାଲ ଯେତେବେଳେ ପାତାଳପୁରରେ ପହଞ୍ଚି ଗଲେ ଆଜି ରାଜା, ଦେଖିଦେଲେ ବାପା, ପାତାଳପୁରର ମହା ନାଗମଣି ପ୍ରାଙ୍ଗଣରେ ତିନୋଟି ଗାର ଟଣା ଯାଇଛି।
ହଁ, ହଁ, ହେଲା ତିନୋଟି ଗାର ଟଣା ହେଇଛି। କିଏ ଟାଣିଛି, କାହିଁକି ଟାଣିଛି, କଣ ପାଇଁ ଟାଣିଛି, କେତେବେଳେ ଟାଣିଛି?
ତିନି ଆଜ୍ଞା ସବୁବେଳ ପାଇଁ ଅମଙ୍ଗଳ ହୋଇଥାଏ।
ହଁ, ହୁଁ।
ନାଇଁ କି ବାପା? ମା, ତିନି ସବୁବେଳେ ଅମଙ୍ଗଳ ନୁହେଁ।
କଣ ଅମଙ୍ଗଳ?
କହିଲେ ତ୍ରେତୟାରେ ତିନି ଗାର କାଟିଲେ ଲକ୍ଷ୍ମଣ, ସୀତାଙ୍କୁ ହରାଇ ନେଲା ଲଙ୍କା ରାବଣ।
କାଟିଲେ ଲକ୍ଷ୍ମଣ, ହଁ,
ତିନି ପାଦ ଭୂମି ମାଗିଲେ ବଳି ରାଜା ବାପା ପାତାଳକୁ ଗଲେ।
ଗଲେ।
ନାଇଁ କି?
କାହିଁକି?
ତିନି ଗାର କାଟିଥିଲେ ଲକ୍ଷ୍ମଣ, ସୀତାଙ୍କୁ ହରାଇ ନେଲା ଲଙ୍କା ରାବଣ। ତିନି ସବୁବେଳ ପାଇଁ ଅମଙ୍ଗଳ ହୋଇଥାଏ। ଏଇ ତିନୋଟି ଗାର କଟା ଯାଇଛି।
କାଟିଛି।
ଅଗ୍ନି ଗାର, ବିଷ ଗାର, ସୂର୍ଯ୍ୟ ଗାର।
ହଁ। ତିନି ଗାର।
ତିନି ଗାରରେ ତିନି ଶ୍ଲୋକ।
କଣ ଗାଇ ଦିଅନ୍ତୁ।
ପ୍ରଥମ ଗାର ଅଗ୍ନି ଗାର, ଦ୍ୱିତୀୟ ଗାର ଅଗ୍ନିଗାର, ସୂର୍ଯ୍ୟ ଗାର, ବିଷ ଗାର।
ପ୍ରଥମ ଅଗ୍ନିଗାର, ସୂର୍ଯ୍ୟ ଗାର, ବିଷ ଗାର।
କାଟିଛି କିଏ?
କିଏ କାଟିଛି?
ନା ମୋହିନୀ କାଟିଛି।
ମୋହିନୀ କିଏ ସେ?
ତାହେଲେ ହେ ମୋର ଜ୍ଞାନୀ ଗୁଣୀ ସନ୍ଥ ସମାଜ, ଆପଣ ମାନେ ଗେନା କରିବେ ମୋହିନୀ କିଏ?
ବେଶ, କିଏ ସେ?
ନା ଶୋଷକ ନାଗଙ୍କର ଏକମାତ୍ର କନ୍ୟା ମୋହିନୀ।
ମୋହିନୀ।
ପାତାଳପୁରର ନାଗଙ୍କର ଏକମାତ୍ର କନ୍ୟା ମୋହିନୀ।
ହଁ, ମୋହିନୀ।
ବାପା ପଣରେ କାଟିଛି।
କାଟିଛି।
କାହିଁକି?
କଣ ପାଇଁ?
ନା ଏ ତିନୋଟି ଗାର ଯିଏ ଅତିକ୍ରମ କରିବ
ହଁ,
ସେ ମୋର ଉପଯୁକ୍ତ ବର
ହେବ।
ଅଗ୍ନିଗାର, ବିଷଗାର, ସୂର୍ଯ୍ୟଗାର କାଟିଛି।
ସୂର୍ଯ୍ୟଗାର।
ପ୍ରଥମ ଗାର ଅଗ୍ନିଗାର।
ହଁ। ଅଗ୍ନିଗାର।
ସୁନ୍ଦର ଶ୍ଲୋକ।
ହଁ।
ତାହେଲେ ଆଜ୍ଞା ଅଗ୍ନିଗାର, ବିଷଗାର, ସୂର୍ଯ୍ୟଗାର।
ଅଗ୍ନିଗାର। ହଁ।
କବି ହେଲେ କିଏ?
କିଏ?
ରାମ ମିଳପ। କବି ହେଲେ ବାସ୍ୟ ନରେ। ସୁନ୍ଦର ଶ୍ଲୋକ।
ହଁ।
ପ୍ରଥମ ଗାର ଅଗ୍ନିଗାର।
କେମିତି?
କହିଲେ ପ୍ରଚଣ୍ଡ ତଣ୍ଡୀଭୂତ ତାଣ୍ଡବ ମାକଣ୍ଡ ସୋମ ଜଳାନବୀ କର୍ତ୍ତେ ମରୀଚିକା ପ୍ରବଲ୍ୟ ଉଦୟଗିରି ପ୍ରଥମ ରେ। ପ୍ରଥମ ଗାର।
ପ୍ରଥମ କାଟିଦେଲେ।
ଅଗ୍ନିଗାର କାଟିଦେଲେ। ଅଗ୍ନି ରଖିଲେ ପ୍ରଥମ ଗାରରେ ମୋହିନୀ।
ହେଲା।
ଦ୍ୱିତୀୟ ଗାର ଅଗ୍ନିଗାର, ବିଷଗାର, ସୂର୍ଯ୍ୟଗାର।
ସୂର୍ଯ୍ୟଗାର। ହଁ।
ତା ଦ୍ୱିତୀୟ ଗାର ସୂର୍ଯ୍ୟ ଗାର।
ହଁ।
କରେ ପ୍ରଚଣ୍ଡ ହତେ ତଣ୍ଡୀଭୂତ ତାଣ୍ଡବ ମାର୍କଣ୍ଡ ସୋମ ଜଳାନବୀ କୋଟ ପ୍ରଥମ ଗାର ଗଲା, ଦ୍ୱିତୀୟ ଗାର ଗଲା, ତୃତୀୟ ଗାର।
ତୃତୀୟ ଗାର।
କହିଲେ ଶୂଦ୍ର ଶ୍ରୁତି ପରିଶ୍ରୋତା ପରିଶ୍ରୋତା ଦୋଳା ପରିଶ୍ରବତେ ତ୍ରିଲୋଚନେ ସମପି କଟିତ କରେ ତୃତୀୟ। ତ୍ରୟାଗତ ସମାନ ପାଳେ ନ ମୃଦୁଷ। ଧନରେ ଅଗ୍ନିଗାର, ବିଷଗାର, ସୂର୍ଯ୍ୟଗାର କାଟିଦେଲେ। ତିନି ଗାରରେ ତିନି ଶ୍ଲୋକ।
ହଁ, ଲୋକ
ଯେତେବେଳେ ଆଜ୍ଞା ରାଜା ଅତିକ୍ରମ କରୁଛନ୍ତି ଆଜ୍ଞା, ପ୍ରଥମ ପାଦ ପକେଇବା କ୍ଷଣକେ ହୁତାଶନ ଆଜ୍ଞା ହେଲା ଅଗ୍ନି।
କରୁଛନ୍ତି। ହେଲା କଣ? ହଁ।
ରାଜାଙ୍କର ଇଏ ତିନୋଟି ଗାର ଅତିକ୍ରମ କରିବାର ସାମର୍ଥ୍ୟ ଥିଲା।
ହଁ, ଥିଲା।
କହିଲେ ଶୁଣିବେ ଗୁଣିକା ଜାନା।
ହଁ ହଁ।
ଧନରେ
ଓ।
ହଁ।
ସମସ୍ତେ ଧୀର ସ୍ଥିର ମନରେ
ହଁ,
ବେଶ।
ଧ୍ୟାନ ଦେଇ ମାଲ ପାଲାଟିକୁ ଶ୍ରବଣ କରନ୍ତୁ।
କରନ୍ତୁ।
ମା, ଯେତେବେଳେ ତିନୋଟି ଗାର ଅତିକ୍ରମ କରିଦେଲେ,
ଓ।
ବେଶ।
ମୋହିନୀ ବରଣମାଳା ନେଇ ଆସିଲେ।
ଆସିଲେ,
ମୋହିନୀ ଆଜ୍ଞା ବରଣମାଳା ନେଇ ଆସିଲେ।
ନେଇକି ଆସିଲେ।
ମୋହିନୀ ଯେତେବେଳେ ବରଣମାଳା ନେଇ ଆସିଲେ,
ହଁ ହଁ।
ରାଜା କହିଲେ, ଆପଣ କିଏ ସେ?
ମୁଁ ହଉଛି ମୋହିନୀ।
କିଏ?
ଆପଣ କିଏ?
ମୁଁ ହଉଛି ମୋହିନୀ।
ନା, ମୁଁ ହଉଛି ମୋହିନୀ।
ମୋହିନୀ।
ମୁଁ କଣ ରଖିଥିଲି, ଆପଣ ମୋ ତିନୋଟି ଗାର ଅତିକ୍ରମ କରିଛନ୍ତି, ଆପଣ ମୋ ଉପଯୁକ୍ତ ବର,
ହଁ।
ବର।
ଆପଣ ମତେ ବିବାହ କରାନ୍ତୁ।
ହଁ ହଁ।
ମୋହିନୀ ଆଜ୍ଞା ବରଣମାଳା ନେଇ ଆସିଛନ୍ତି।
ହଁ, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି।
ଶୁଣ, ତୁମେ ମତେ ବିବାହ କରିବ ସତ, ଗୋଟେ ସର୍ତ୍ତ।
ହଁ। ହଁ। ହେଲେ ସର୍ତ୍ତଟା କଣ?
ତମେ ମତେ ଯଦି ନାଗମଣି ଦେବ, ତାପରେ ମୁଁ ତୁମକୁ ବିବାହ କରିବି।
ହଁ, ତାହେଲେ ହଉ, ଆପଣ ଏଇଠି ଠିଆ ହେଇଥାନ୍ତେ, ମୁଁ ନେଇକି ଆସୁଛି।
ରହ।
ଆପଣ ଟିକେ ଅପେକ୍ଷା କରନ୍ତୁ।
ରାଜା ଯେତେବେଳେ ନାଗମଣି ନେଇ ଆସିଲେ, ମୋହିନୀ ବରଣମାଳା ନେଇ ନାଚି ଗାଇ ଆନନ୍ଦ ମନରେ ଉଲ୍ଲସିତ ହୋଇ ରାଜାଙ୍କ ନିକଟକୁ ବରଣମାଳା ନେଇ ଆସିଲେ। ନାଗମଣି ଯେତେବେଳେ ନେଇ ଆସିଲେ, ଆନନ୍ଦ ମନରେ
ହଁ।
ହଁ,
ନାଚି ଗାଇ ଉଲ୍ଲସିତ ହୋଇ ଆଜ୍ଞା ରାଜାଙ୍କୁ ଦେଖି ପଦ୍ମାଜି ଆସୁଛନ୍ତି, ମୋହିନୀ ଆସିଗଲେ।
ହୋଇ।
କହିଲେ, ଶୁଣିବେ ଗୁଣିକା ଜାନ, ଦେରିବେ ଶ୍ରବଣ,
ହଁ ହଁ। ହଁ ହଁ।
ଏଇଟାରୁ ନୟମାନ ହେବ ଆଲୋଚନା, ଶାଗୁଣା ଭସିଲା ହୋଇଲାଣି ବେଳକୁ
ହେ ରେ ବେଳ ପୁରିଲା ଧନ ନ ପକା ଚାଉଳ।
ଶୁଣୁଛନ୍ତି ଗୁଣି ଜାନ ଦେଇ ମନ କନା, ଏଇଟାର ନୟମାନ ହେବ ଆଲୋଚନା,
ହେବ ଆଲୋଚନା।
ଶାଗୁଣା
ବସିଲା ତାରେ
ହୋଇଲାଣି ବେଳା।
ସେରକ ପରିଲା ଧନ ନ ପକା ଚାଉଳ।
ରହ।
ରହ।
ତାହେଲେ ବାବୁରେ, କଥା ଥିଲା କେଉଁଠି ନା, ଯେତେବେଳେ ନାଗମଣି ନେଇ ଆସିଲେ ରାଜା,
ହଁ।
ମୋହିନୀକୁ କହିଦେଲେ, ହେ ମୋହିନୀ, ତୁମକୁ ମୁଁ ବିବାହ କରିବି ସତ, ଗୋଟିଏ ସର୍ତ୍ତରେ, ଯଦି ତମେ ମତେ ନାଗମଣି ଦେବ,
ହଁ। ହଁ।
ତାପରେ ମୁଁ ତୁମକୁ ବିବାହ କରିବି।
ହଁ।
ନାଗମଣି ଦେଇଦେଲେ ଆଜି ମୋହିନୀ। ରାଜା ଟିକେ ପ୍ରତାରଣା କଲେ। କଲେ କଣ ନା, ଯେତେବେଳେ ନାଗମଣି ଦେଇଦେଲେ ରାଜା ଆଜ୍ଞା କଲେ କଣ ନା, ଧକ୍କା ମାରି ଚାଲି ଆସିଲେ ରାଜା।
କଣ? ତମେ ମୋ ସହିତ ପ୍ରତାରଣା କରୁଛ, ଅଭିଶାପ ଦେଉଛି।
ଅଭିଶାପ ଦେଇଦେଲେ ଆଜି ମୋହିନୀ। କହିଲେ, ଏ ରାଜା, ମୋ ଠାରେ ତୁମେ ପ୍ରତାରଣା କରିଛ, ମୁଁ ଆଜି ଅଭିଶାପ ଦେଉଛି, ତମ ଦେହରେ ଗଳିତ କୁଷ୍ଠ ହେଇଯାଉ।
ହଁ। ହେଇଯାଉ।
କୁଷ୍ଠ ରୋଗରେ ପ୍ରପୀଡ଼ିତ ହେଇଗଲେ ରାଜା।
ହଁ।
ଯେତେବେଳେ ବାପା କୁଷ୍ଠ ରୋଗରେ ପ୍ରପୀଡ଼ିତ ହେଇଗଲେ ରାଜା,
ହଁ।
ନାଗମଣି ନେଇ ଚାଲିଗଲେ ରାଜା। ହେ ମା, ଯେତେବେଳେ ନାଗମଣି ନେଇ ଯାଉଛନ୍ତି, ଆଜି ପଦ୍ମା ନିକଟରେ ପହଞ୍ଚି ଗଲେ। କହିଲେ, ପଦ୍ମା, ଆଉ ବିଳମ୍ବ କରନା, ନାଗମଣି ନେଇ ପିତାଙ୍କର ଚକ୍ଷୁରେ ତୁମେ ସ୍ପର୍ଶ କରାଅ।
ହଁ। ହଁ।
ଯେତେବେଳେ ଆଜ୍ଞା ସ୍ପର୍ଶ କରାଇଦେଲେ, ସବୁ କିଛି ଦେଖିପାରିଲେ ରାଜା। କହିଲେ, ହେ ମା, ମୁଁ ସବୁ କିଛି ଦେଖିପାରୁଛି।
ହଁ। ହଁ।
ମା, ଏ କୁଷ୍ଠରୋଗୀଟା ଆଜି ଭିକ୍ଷା ମାଗିବାକୁ ଆସିଛି, ତାକୁ ଗୋଟେ ଭିକ୍ଷା ଦେଇଦିଅ।
ବାବା। ବାବା। ନାଇଁ ବାବା, ନାଇଁ।
ନା ପିତା, ବାପା, ଏ କୁଷ୍ଠରୋଗୀ ଆଉ କେହି ନୁହନ୍ତି, ଇଏ ହେଲେ ମୋର ଇହକାଳ ପରକାଳର ଦେବତା।
ନା।
ୟାଙ୍କ ସହିତ ଆପଣ ମତେ ବିବାହ କରାଇ ଦିଅନ୍ତୁ। ନା, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ।
ଇଏ କୁଷ୍ଠରୋଗୀକୁ ବିବାହ କଲା କେବଳ କଷଣ ହିଁ କଷଣ ପାଇବୁ।
ନାଇଁ ବାବା, ମୁଁ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛି ବାବା।
କହିଲେ, ପିତା, କହିଲେ, ନ କର ବଚନ ମନା, ଏହା ତୁମ ମନ, ଏହାକୁ ନେଇ ପାଇଛ ତୁମେ ଚକ୍ଷୁ ଦାନ।
ହଁ।
ବାପା,
ହଁ।
ୟାଙ୍କୁରି ନେଇ ଆପଣ ଚକ୍ଷୁ ଫେରି ପାଇଛନ୍ତି, ୟାଙ୍କ ସହିତ ମୋର ବିବାହ କରାଇ ଦିଅନ୍ତୁ।
ହଁ।
ରାଗରେ ଜର୍ଜରିତ ହେଇଗଲେ ଆଜି ରାଜା।
ହଁ।
ତୋ ମୁଣ୍ଡ ହେଇଯାଇଛି?
ନାଇଁ ପିତା, ନାଇଁ।
ତୋ ମୁଣ୍ଡ ଯଦି ଆଜି ଖରାପ ହେଇନଥାନ୍ତା, ତେବେ ତୁ କହିନଥାନ୍ତୁ ଏ କୁଷ୍ଠ ରୋଗୀକୁ ବିବାହ କରିବୁ ବୋଲି।
ହଁ।
ତୋ କଥା ତୁ ଫେରେଇ ନେ।
ନାଇଁ ପିତା, ମୁଁ ଫେରେଇ ପାରିବିନି ପିତା।
ରାଗରେ ଜର୍ଜରିତ ହେଇଗଲେ ଆଜି ରାଜା। ରାଗରେ ଜର୍ଜରିତ ହେଇ କହିଦେଲେ, କହିଲେ, ଦେଇପାରେ ମୋ ରାଜ୍ୟ,
ରାଜା।
ଏ କୁଷ୍ଠକୁ କରିବି କେବେ ମୋ ରାଜ୍ୟରୁ ପଛେ ମୁଁ ଅଧେ ଦେଇଦେବି, ଜାଣି ଶୁଣି ମୋ କନ୍ୟାର ଜୀବନ ନଷ୍ଟ ହେବାକୁ ଦେବି ନାହିଁ।
ହଁ ହଁ।
ନା ନା।
ବାପା, କୋଉ ବାପା ଚାହିଁବେ କି ଜାଣି ଶୁଣି ତା କନ୍ୟାର ଜୀବନ ନଷ୍ଟ କରିବା ପାଇଁ?
ନା।
ନା।
କହିଲେ, ମାରେ, ମୋ ରାଜ୍ୟରୁ ଅଧେ ଦେଇଦେ, ତୋ କଥା ତୁ ଫେରାଇଲେ।
ବାବା। ହଁ।
ହଁ ହଁ।
ନାଇଁ ବାବା, ମୁଁ ଫେରେଇ ପାରିବିନି।
ବାପା, ଇଏ ହେଲେ ମୋର କାଳ ପର କାଳର ଦେବତା। ନା, ଇଏ କଣ ତୋ ଶେଷ କଥା?
ହଁ।
ହଁ ହଁ।
ନା, ହଁ ବାପା, ଇଏ ମୋର ଶେଷ କଥା।
ହଁ।
ଯେତେବେଳେ ମା ଇଏ କଥା କହିଦେଲେ,
ବେଶ।
ଏଇ ସମୟରେ ମନ୍ତ୍ରୀକୁ ଡାକିଦେଲେ ଆଜି। କହିଲେ, ମନ୍ତ୍ରୀ,
ହଁ ହଁ।
ମଣିମା।
ଇଏ ଦୁଇ ଜଣ ଯାକକୁ ମୋ ରାଜ୍ୟରୁ ତଡ଼ି ଦିଅ।
ହଁ।
ମନ୍ତ୍ରୀ ସେଦିନ ବୁଝାଇଦେଲେ ବାପା। କହିଲେ, ରାଜଜେମା, ଆପଣ ସୁନ୍ଦର ରାଜକୁମାରକୁ ବିବାହ କରିବେ,
ହଁ ହଁ।
ହଁ
କରିବା କଥା।
ଇଏ କୁଷ୍ଠରୋଗକୁ ବିବାହ କଲେ କେବଳ କଷଣ ହିଁ କଷଣ ପାଇବେ।
ମହାମନ୍ତ୍ରୀ। ନାଇଁ ମହାମନ୍ତ୍ରୀ।
ହଁ ହଁ।
ସେଦିନ ମନ୍ତ୍ରୀକୁ ବୁଝାଇଦେଲେ, ସେଦିନ ମନ୍ତ୍ରୀକୁ ବୁଝାଇଦେଲେ, ସ୍ୱାମୀ ହେଲେ ମୋର ଗୁରୁ।
ହଁ।
ବାପା, ହେ ମା, ଇଏ କଳି ଯୁଗରେ ସ୍ୱାମୀର ମୂଲ୍ୟ ମା କିଛି ଅଛି?
ହଁ।
ରହିଥା, ସ୍ୱାମୀର ମୂଲ୍ୟ ଆଜ୍ଞା କିଛି ଅଛି?
ହଁ ହଁ।
ମା, ଇଏ କଳି ଯୁଗରେ ସ୍ୱାମୀର ମୂଲ୍ୟ କିଛି ଅଛି କି?
ହଉ।
ଇଏ କଳି ଯୁଗରେ ସ୍ୱାମୀର ମୂଲ୍ୟ କୁଆଡୁ ଆଇଲା? କଥାରେ ଅଛି ପରା, ଆରେ ଚଇତା ତୁ ମରିଗଲେ କେତେ ଘଇତା, କ୍ୟା କରେଙ୍ଗା କାଲ ମେ ଘଇତା ଠିଆ କରେଙ୍ଗା। ଯା ଦେ, ତୋ ଭଳି କେତେ ସ୍ୱାମୀ ମୁଁ ଦେଖି।
ଆପଣ ମାନଙ୍କର କବି ହେଲେ ଗଙ୍ଗାଧର ମେହେର।
କଣ କହିଲେ?
ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବାନ୍ଧବ।
ଗୁରୁ, ବାନ୍ଧବ।
ଦେଖନ୍ତୁ, ଚିନ୍ତା କରନ୍ତୁ, ସେଦିନ ରାଜସୁଖ ତ୍ୟାଗ କରିଦେଲେ କେବଳ ସ୍ୱାମୀଙ୍କ ପାଇଁ, ନା କି ଆଜ୍ଞା?
ହଁ, ସ୍ୱାମୀଙ୍କ ପାଇଁ
ରାଜସୁଖ ତ୍ୟାଗ କରିଦେଲେ।
ହେଲା।
ଏ କଳି ଯୁଗରେ ସ୍ୱାମୀର ସେବା କିଏ କରୁଛନ୍ତି?
ନାଇଁ,
ସ୍ୱାମୀ ପାଇଁ ଟିକେ ସିନ୍ଦୁର କିଏ ଲଗାଉଛନ୍ତି?
ମୁଁ ଆଗରୁ କରୁଥିଲି, ଏବେ ପାଲାକୁ ଆଇଲା ଠୁ ମୁଁ ବି ଆଉ ସେବା କରିପାରୁନାହିଁ।
ମା ସବୁ କରିବେ, ସଦା ସର୍ବଦା ସ୍ୱାମୀଙ୍କର ସେବା କରୁଥିବେ।
ହଁ, ସେବା କରିବେ, ସେବା କରିବେ
ପୋଷିବା ଶାନ୍ତ ହେଲେ ପରା ସ୍ୱାମୀ।
ସ୍ୱାମୀ।
କହିଲେ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ହୁଁ।
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ବର୍ତ୍ତି ତୁକାରେ ହେଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ। ବାନ୍ଧବ। ଧର୍ମ।
ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବାନ୍ଧବ, ସ୍ୱାମୀଙ୍କ ସେବା କରିବା ନାରୀର ଧର୍ମ, ନାରୀର ଜନ୍ମ, ନାରୀର କର୍ତ୍ତବ୍ୟ।
ସ୍ୱାମୀ ଗୁରୁ। ବାନ୍ଧବ। ଧର୍ମ। ଜନ୍ମ। ହୁଁ ହୁଁ ହୁଁ।
ପତି ସେବା ବିନା ମା ନାରୀର ଗତି ନାହିଁ କି ମୁକ୍ତି ନାହିଁ।
ହଁ। ଏ
ଅଛି କି ବାପା?
ଗତି ନାହିଁ କି ମୁକ୍ତି ନାହିଁ।
ଅଛି କିଲୋ ମା? ପତି ସେବା ବିନା ନାରୀର ଗତି ଅଛି? କହିଲେ ପତି ସେବା ବିନୁ ନାହିଁ ନାରୀଙ୍କର ଗତି ମୋ ବାୟା ମନ,
ହେଇ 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 ହେଇ। ମନ ମୋ ବାୟା ମନ।
ପତି ସେବା କଲେ ଯିବ ଦେବଲୋକେ।
ଗତି ମୋ ବାୟା ମନ, ବାୟା ମନ।
ପତି ସେବା ଛାଡ଼ି ବୃଥା କର୍ମ ଯେ
ମୋ ବାୟା ମନ, ମୋ ବାୟା ମନ।
ଜନ୍ମ ଜନ୍ମାନ୍ତରେ
ଯିବ
କହିଲେ ପତି ସେବା ବିନୁ ନାହିଁ ନାରୀଙ୍କର ଗତି।
ଗତି।
ପତି ସେବା ବିନା ନାରୀର ଗତି ନାହିଁ କି ମୁକ୍ତି ନାହିଁ।
ହଁ। ହେଲେ ସ୍ୱାମୀ।
ପୋଷିବା ଶାନ୍ତ ହେଲେ ସ୍ୱାମୀ, ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଆଜ୍ଞା ଦିଅ ଅଛନ୍ତି, ସଂସାରରେ ଆଜ୍ଞା ପୋଷିବା ଶାନ୍ତ ହେଲେ ସ୍ୱାମୀ କହିଲେ ଖାଇବା ଦେବତା ମାଗୁଛି ତାକୁ ଦିଅ ନାହିଁ,
ହଁ। ଆଉ ହଁ। ବେଶ। ହଁ। ତାକୁ ଦିଅ ନାହିଁ।
ନ ଖାଇବା ଦିଅ ଆଗ ଘଣ୍ଟି ବଜାଇ, ଓ ଘଣ୍ଟି ବଜାଇ
ଘଣ୍ଟି ବଜାଇରେ ମାନସ ଭଲା, ଘଣ୍ଟି
ଘଣ୍ଟି ବଜାଇ ନ ଖାଇବା।
ଘଣ୍ଟି ବଜାଇରେ ମାନସ ଭଲା, ଘଣ୍ଟି ବଜାଇ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
କହିଲେ ଖାଇବା ଦେବତା ମାଗୁଛି ତାକୁ ଦିଅ ନାହିଁ।
ନାହିଁ।
ସଂସାରରେ ଖାଇବା ଦେବତା ହେଲେ ସ୍ୱାମୀ, ନ ଖାଇବା ଦିଅ
ସ୍ୱାମୀ ସ୍ୱାମୀ। ନ ଖାଇବା ଦିଅ।
ମନ୍ଦିରରେ ଅଛନ୍ତି ନନା ଗୋସେଇ ଆଜ୍ଞା କଣ କରୁଛନ୍ତି?
ହଁ। ହଁ। କଣ କରୁଛନ୍ତି? ମାର ତାଳି ଉଠା ଥାଳି।
ଆପଣା ବୁଝୁଛନ୍ତି। କହିଲେ ନିର୍ଜୀବ ଠାକୁର ସଜୀବ ପୂଜେ,
ହଁ। ନିର୍ଜୀବ ଠାକୁର ସଜୀବ ପୂଜେ,
ନିର୍ଜୀବ ଠାକୁର ସଜୀବ ପୂଜେ,
ନିର୍ଜୀବ ଠାକୁର ସଜୀବ ପୂଜେ।
ଆଉ ତିନି ତାଳି ମାରି ଆପଣା ବୁଝ।
ହେ
ନିର୍ଜୀବ ଠାକୁରକୁ ସଜୀବ ପୂଜିଲେ ନାଇଁ କି ବାପା?
ବୁଝିଲେ? ହଁ ହଁ।
ମନ୍ଦିରରେ ଦେବତା ଅଛନ୍ତି,
ଅଛନ୍ତି।
ସଜୀବ କିଏ?
ସଜୀବ।
ନନା ଗୋସେଇ।
ନନା ଗୋସେଇ।
ନିର୍ଜୀବ ଠାକୁରକୁ ଆଜ୍ଞା ସଜୀବ ପୂଜିଲେ ନନା ଗୋସେଇ।
ନନା ଗୋସେଇ।
ତିନି ତାଳି ମାରି ଆପଣା ବୁଝିଲେ ପ୍ରଭୁ ଖାଇଲେ କି?
ନାଇଁ, ପ୍ରଭୁ ଯଦି ଖାଆନ୍ତା ଆମେ କଣ ଆଉ ମନ୍ଦିର ଯାଆନ୍ତି କି?
ତାହେଲେ ଆଜ୍ଞା ନାରୀର ଧର୍ମ ସ୍ୱାମୀର ସେବା କରିବା, ନାରୀର ଜନ୍ମ ସ୍ୱାମୀର ସେବା କରିବା, ନାରୀର କର୍ତ୍ତବ୍ୟ ସେ ସ୍ୱାମୀର ସେବା କରିବା।
ହଁ। ହୁଁ। କେମିତି? ହୁଁ। କରିବା। ହଁ।
ପୋଷିବା ଶାନ୍ତ ସ୍ୱାମୀ, ଖାଇବା ଦେବତା ସ୍ୱାମୀ।
ସ୍ୱାମୀ। ସ୍ୱାମୀ।
ତାହେଲେ ମନ୍ଦିରରେ ପ୍ରଭୁ ନାହାନ୍ତି, ନେଇକି ଯାଉଛୁ ନବା ତ ମିଶ୍ରି ଧନରେ।
ହଁ। ମିଶିରି। ଓରେ।
ନାରୀର କର୍ତ୍ତବ୍ୟ କଣ ଜାଣିଛୁ?
କଣ ନାରୀର କର୍ତ୍ତବ୍ୟ?
କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଯେମିତି ଶାଶୁ ଘରକୁ ଗଲା ବେଳେ
ପୌରମୁନି ଶକୁନ୍ତଳାକୁ କହିଦେଲେ, ଧନରେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ହଁ। ଭୁଞ୍ଜିବୁ।
କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ସ୍ୱାମୀକୁ ନିଦ୍ରା ଭାଙ୍ଗିବା ପୂର୍ବରୁ ତୋତେ
ପତେ
କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ଭୁଞ୍ଜିବୁ।
ଏ ମା, ପାଲା ହେଉଛି ବିଦଗ୍ଧ କଳା,
ଓ ମା। ହଁ, ଲୋକ ଶିକ୍ଷା।
ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ବାପା ପାଲା।
ପାଲା।
ପାଲା ଗୋଟେ ଭଳି କଳା, ବାପ ଝିଅ ମା ପୁଅ ପରିବାର ବର୍ଗ ଦେଖିପାରିବେ,
ହଁ। ଏମିତିକି ଦେଢଶୁର ଭାଇ ବୋହୂ ଗୋଟିଏ ଠାଇ ଚୌକି ପକେଇକି କୋଳା କୋଳି ହେଇ ବସି ଦେଖିବେ।
ଶିଖି ମଧ୍ୟ ପାରିବେ। କେବଳ ଗୋଟିଏ କଳା, ସେ ହେଉଛି ପାଲା କଳା।
ପାଲା ପାଲା।
ସତ ନା ମିଛ ଆଜ୍ଞା? ବାପା ସତ ନୁହେଁ? ଗୋଟିଏ କଳା ସେ ହେଉଛି ପାଲା କଳା, ନାଇଁ କି ଆଜ୍ଞା?
ହଁ। ପାଲା। ହଁ ହଁ।
ପାଲା ଦେଖିବା ପାଇଁ ଆଜ୍ଞା କେହି ନଥାନ୍ତି, ତଥାପି ଆଜ୍ଞା ମା ମାନେ ମୋର ଶାନ୍ତି ଶୃଙ୍ଖଳା ନେଇ ନିରବତା ରକ୍ଷା କରି ପାଲାଟିକୁ ଶ୍ରବଣ କରୁଛନ୍ତି।
ନା। ହଁ। କରୁଛନ୍ତି।
ବାପା ମାନେ ମୋର ପାଲାଟିକୁ ଶ୍ରବଣ କରୁଛନ୍ତି କାହିଁକି?
କାହିଁକି?
ପ୍ରକୃତରେ ଜ୍ଞାନୀ।
ହଁ।
ପ୍ରକୃତରେ ପାଲା ପ୍ରେମୀ ଆପଣ ମାନେ।
ହଁ।
କାହିଁକି?
କାହିଁକି?
ନା ଧୀର ସ୍ଥିର ମନରେ ପାଲାଟିକୁ ଆଜ୍ଞା ଶ୍ରବଣ କରୁଛନ୍ତି।
କରୁଛନ୍ତି।
ଅନେକ ଦୂରରୁ ଆଜ୍ଞା ଆସିଛି।
ହଁ।
ଏ?
ହଁ।
ଧନରେ ପାଲା ଖାଲି ଗାଇଦେଲେ ହେବ ନାହିଁ।
ଓରେ। ନାଇଁ।
କିଛି କହିବା ଯାହାକି ମା ମାନେ ମୋର ଶିଖେଇ ମଧ୍ୟ ପାରିବେ।
ହଁ। ଶିଖିବେ।
ରହ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।